ଧର୍ମଗଡ଼ରେ ଦଶାବତାର ସ୍ତୁତି ମୀନ ଅବତାର। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ଧର୍ମଗଡ଼ ଗ୍ରାମରେ ଆଜି ଶ୍ରୀ ଶ୍ରୀ ମତ୍ସ୍ୟନାଥଙ୍କ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଆସନ୍ତୁ ଶୁଣିବା ମନ୍ଦିରର ପୂଜକ କ'ଣ କହୁଛନ୍ତି। ଆଜି ହେଉଛି ଫାଲ୍ଗୁନ ଶୁକ୍ଳ ନବମୀ। ଏହି ମନ୍ଦିରକୁ ପ୍ରତିଷ୍ଠା କରିବାକୁ ଗ୍ରାମବାସୀଙ୍କ ଅନୁକୂଳରେ ହେଉଛି। ଏ ହେଉଛି ସେହି ମନ୍ଦିର। ଏହି ମନ୍ଦିର ବୈବସ୍ୱତ ମନ୍ୱନ୍ତର ସତ୍ୟଯୁଗ ସୂର୍ଯ୍ୟବଂଶର ରାଜା ସତ୍ୟବ୍ରତ ଧର୍ମ ପରାୟଣ ଓ ପ୍ରଜାବତ୍ସଳ ନରପତି ଥିଲେ, ଯାହାକି ଧର୍ମଗଡ଼ ଗ୍ରାମବାସୀଙ୍କ ପାଇଁ ଏକ ଅଦ୍ଭୁତ ଲୀଳା ଥିଲା। ଏହି ମନ୍ଦିର ଗଢ଼ିବାରେ ଏକ କାହାଣୀ, ବଡ଼ ଅଲୌକିକ ଘଟଣା ଅଛି, ଯାହାକି ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି। ସୂର୍ଯ୍ୟବଂଶର ରାଜା ସତ୍ୟବ୍ରତ, ଅନ୍ୟ ନାମ ଶ୍ରାଦ୍ଧଦେବ, ପିତା ବିବସ୍ନାନ ଓ ମାତା ସଜ୍ଞା ସତ୍ୟବ୍ରତଙ୍କୁ ପୁତ୍ର ଭାବରେ ପାଇଥିଲେ। ଦିନେ ସ୍ନାନ କରିବାକୁ ଯାଇଥିଲେ ପୁତ୍ର ସତ୍ୟବ୍ରତ। ସ୍ନାନ ସାରି ଜଳ ତର୍ପଣ କରିବା ସମୟରେ ଆଞ୍ଜୁଳା ଜଳ ମଧ୍ୟରେ ଏକ ମୀନ ଦେଖିଲେ। ଅର୍ଥାତ୍ ମୀନ କହିଲେ, ହେ ସତ୍ୟବ୍ରତ, ଏ ସ୍ଥାନ ମୋ ପାଇଁ ନିରାପଦ ନୁହେଁ, ମୋତେ ରକ୍ଷା କର। ରାଜା ସତ୍ୟବ୍ରତ ସଙ୍ଗେ ସଙ୍ଗେ ମୀନଟିକୁ ଜଳକୁଣ୍ଡ, କ୍ଷୁଦ୍ର ଜଳାଶୟ, ପୁଷ୍କରିଣୀ, ନଦୀ, ହ୍ରଦ ଛାଡ଼ିଲେ, ଯାହାକି ଭାଗବତ ପ୍ରେମୀ ଶ୍ରଦ୍ଧାଳୁ ଶ୍ରୀ ଶ୍ରୀ ମତ୍ସ୍ୟନାଥଙ୍କ ମନ୍ଦିର ଆଜି ସାକାର ରୂପ ଧାରଣ କରିପାରିଛି। ଜଗତସିଂହପୁର ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମୋ ନାଁ ଅଶୋକା ମହାନ୍ତି। ମୁଁ ଦ୍ୱିତୀୟ ପୁତ୍ରବଧୂ ବାବାଙ୍କର। ଆଉ ଏଇ ମତ୍ସ୍ୟନାଥ ହେଉଛନ୍ତି ଦଶ ଅବତାର ପ୍ରଥମ ଅବତାର। ଆଉ ଯେଉଁଠି ସାରା ସଂସାରରେ କରୋନାରେ 2 ବର୍ଷ ହେଲାଣି ଆମେ ସମସ୍ତେ ବହୁତ କଷ୍ଟ ପାଇଛୁ, ଶରୀର କଷ୍ଟ ହେଇଛି, ମାନସିକ କଷ୍ଟ ହେଇଛି। ଆମେ ସେଥିରୁ ବଞ୍ଚିତ ହେଇ ଆଜି ଏପର୍ଯ୍ୟନ୍ତ ପହଞ୍ଚିଲୁ। ଆଉ ତାଙ୍କର ମାନସିକ ଥିଲା, ତାଙ୍କର ଜୀବନରେ ଗୋଟେ ଲକ୍ଷ୍ୟ ଥିଲା। ମୋ ମାଆଙ୍କର ଶାଶୁଙ୍କର ଶରୀର ଅତ୍ୟନ୍ତ ମାନେ ଖରାପ ଅଛି, ତଥାପି ସେ ଆସିକି ମହାଯଜ୍ଞରେ, ଅନୁଷ୍ଠିତ ମହାଯଜ୍ଞରେ ବସି ଏ ଧର୍ମ କାର୍ଯ୍ୟରେ ସେ ନିଜକୁ ବହୁତ ଆନନ୍ଦିତ ଲାଗୁଛି, ବହୁତ।